କଥା ହେଉଛି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର। ବହୁତ ଦିନ ହେଲାଣି ମୁଁ ସିରିଏଲ୍ ଲାଇନ୍ରେ କାମ କରୁଛି, ଦୀର୍ଘ ବର୍ଷ ଧରିକିରି। ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ଯେହେତୁ ଟିକେ ମୁଁ ଚାହୁଁଛି, ତେଣୁ ଯାତ୍ରା ପ୍ଲାଟଫର୍ମକୁ ଟିକେ ଆପଣେଇବାକୁ ଚାହୁଁଛି। ଓଭିୟସଲି ସମସ୍ତେ କହିବେ ତ ପଇସା ପାଇଁ ଯାଉଛୁ, ସେଇଟା ବି ଗୋଟେ ପ୍ରକାର ସତ, ମାନେ ଅଧିକ ପଇସା ପାଇଁ, not ଯେ ଆମେ ଏଠି ପଇସା କମଉନୁ, କିନ୍ତୁ ଅଧିକ ପଇସା ପାଇଁ ସେଟା ଗୋଟେ ଫ୍ୟାକ୍ଟ ହେଇପାରେ, ନିଶ୍ଚିତ ଭାବରେ ତାକୁ ଆଭଏଡ଼ କରିହେବନି। କିନ୍ତୁ ପ୍ରକୃତ କଥା ହେଉଛି ମୁଁ ଟିକେ ଡିସିପ୍ଲିନ୍ ମଣିଷ, ଯେଉଁଟାକି ଆମ ସୁଟିଂ ଲାଇନ୍ ବହୁତ ଇନଡିସିପ୍ଲିନ୍ ୱେରେ ବର୍ତ୍ତମାନ ଚାଲିଛି। ପରିବେଶଠୁ ଆରମ୍ଭ କରି ହେଉ ବା ଚ୍ୟାନେଲ୍ ମାନଙ୍କର ଯେଉଁ ଇଣ୍ଟରଫେରେନ୍ସ ହେଉ, ବର୍ତ୍ତମାନ ଧୁଆମଳା ଅଧୁଆମଳା ସବୁ ସମାନ। ତେଣୁ ବହୁତ କଥା ଅଛି ଯେଉଁଟା ଟିକେ ଟିକେ ଖସିଯିବାକୁ ଚାହୁଁଛି ଏ ଲାଇନ୍ରୁ କିଛି ବର୍ଷ ପାଇଁ। ସମ୍ମାନ କଥା ପଛ କଥା, ଜଷ୍ଟିଫିକେସନ୍ ମିଳୁନାହିଁ ଆମମାନଙ୍କୁ। ଓଭିୟସଲି ନୂଆ ପାର୍ଟି, ମୁଁ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଏଣ୍ଟ୍ରି କରୁଛି, ଆଉ ତେଣୁ ଆଶା ତ କରିବି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏ ପାର୍ଟି। ମୁଁ କାହା କଥା କହିପାରିବିନି। ମୁଁ ଏଇଥିପାଇଁ ମୁହାଁ ହେଉଛି ଯେ କେବଳ ସିରିଏଲ୍ର ମୁହଁ ନେଇକି ନୁହଁ, ମୁଁ ଯେହେତୁ ନାଟକ ବିଭାଗରେ ପାଠ ପଢ଼ିଛି, PG କରିଛି, ସେଥିରେ ଡାଇରେକ୍ସନ୍ରେ PG କରିଛି, 7 ବର୍ଷ ପାଠ ପଢ଼ିଛି, ନାଟକରେ ବହୁତ ଅଭିଜ୍ଞତା ଅଛି। ପଥପ୍ରାନ୍ତ ନାଟକ ମୁଁ ହଜାର ହଜାର ଶୋ କରିଛି ଓଡ଼ିଶା ସାରା ବୁଲିକିରି, ନିଜେ ଗୋଟେ ଡାଇରେକ୍ଟର। ତେଣୁ ମୋତେ ଲାଗୁଛି ମୋର ଯାତ୍ରା ଯିବା ଉଚିତ, ତେଣୁ ଯାଉଛି। ଆଉ ମୁଁ ବି କହିବି ଯେ ଯେଉଁମାନେ ବି ସିରିଏଲ୍ରୁ ଯାଉଛୁ ବୋଲି କହିକି ଯାଉଛନ୍ତି ନା, ଯାତ୍ରାଟାକୁ ବୁଝିକିରି ଯାଆନ୍ତୁ। ଯାଇକିରି ବହୁତ ମାଲିକଙ୍କ ପାଖରୁ ମୁଁ ଶୁଣିଛି ଆପଣ ସିରିଏଲ୍ ଆର୍ଟିଷ୍ଟ ପାରୁନାହାନ୍ତି, ଯାହା ବି ହେଉ, ତେଣୁ ଯାତ୍ରାକୁ ବୁଝିକି ଯାଆନ୍ତୁ। ଏମିତି ଯେ ମୁଁ ସିରିଏଲ୍ ବାହାରୁଛି ତେଣୁ ମୋ ମୁହଁକୁ ଲୋକ ଚିହ୍ନିବେ, ଲୋକ ରାତି ସାରା ତୁମ ମୁହଁ ଦେଖିବେନି, ରାତି ସାରା ଦେଖିବେ ତୁମକୁ, ତୁମେ କ'ଣ କରୁଛ। ଶୁଣନ୍ତୁ, ଯେତେବେଳେ ଆମର ଦକ୍ଷତାର ଅଭାବ ହୁଏ, ଆମେ ଏଇ ଯେଉଁ ବାକି କଥାର ସାହାରା ନିଅନ୍ତି। ମୁଁ ଯେହେତୁ ନାଟକ ବିଭାଗରେ ପାଠ ପଢ଼ିଛି, ତେଣୁ ମୁଁ ଜାଣିଛି ଗ୍ରୀକ୍ ଥିଏଟର ହେଉ, ମିଶର ଥିଏଟର, ଯେଉଁ ଥିଏଟରର ସୃଷ୍ଟି ଏଇସବୁ ଭଲଗାର ବା ଏଇ ଯେଉଁ ଏଇସବୁ ପାଇଁ କେବଳ ସେଟାକୁ ଧ୍ୱଂସ ପାଇଛି।